ଜଣେ ସାଧୁ ବିରାଜମାନ ହେଉଛନ୍ତି ଜମିଦାରଙ୍କ ଘରକୁ। ଭଜମନ ନାରାୟଣ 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 ହରି। ନାରାୟଣ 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 ନାରାୟଣ। ଭଜ ମନ ଭଜ ମନ ଜପ ମନ ନାରାୟଣ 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 ନାରାୟଣ। କିଏ ରେ? ଦେଖିଲେ ଏଇ ଯୋଉ ସାଧୁ ବିରାଜମାନ ହଉଛନ୍ତି, ତାଙ୍କ ମୁଖରେ ନାରାୟଣ। ମୋର ଦବାର କିଛି ନାହିଁ, ମୋର ନବାର କିଛି ନାହିଁ। ସାଧୁ କ'ଣ ଝୁଲେଇଛନ୍ତି ନା ଗଣ୍ଠିଲି ଝୁଲେଇଛନ୍ତି, କେନ୍ଦରା ବଜଉଛନ୍ତି। କେନ୍ଦରା ବଜେଇ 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 କି ଅତୃପ୍ତ ଆନନ୍ଦ। କେବଳ ନାରାୟଣ ନାମ ନେଇ, ପାଖରେ ଧନ ନାହିଁ, ପାଖରେ କିଛି ନାହିଁ ଆଜ୍ଞା, କେବଳ ଚିତା ଚୈତନ୍ୟଧାରୀ ହେଇଛନ୍ତି, ଯାହା ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି ଆଉ ଭଗବାନଙ୍କ ନାମ ନେଉଛନ୍ତି। ସ୍ତ୍ରୀଟିଏ ହାତ ବଢ଼େଇ ଦେଲେ, ହେଇଟି ଶୁଣୁଛ, ଦେଖ ଏ ଲୋକ ପାଖରେ ଧନ ଦୌଲତ କିଛି ନାହିଁ, କେବଳ ଚିତା ଚୈତନ୍ୟଟିଏ, ସାହା କେବଳ ଏଇ କେନ୍ଦରାଟିଏ, ତଥାପି ଦେଖ ତ କି ଆନନ୍ଦ ସେ ପାଉଛନ୍ତି। କିନ୍ତୁ ତୁମ ପାଖରେ ପଇସା ଥାଇ, ତୁମ ପାଖରେ ଲକ୍ଷ ଲକ୍ଷ ଟଙ୍କା ଥାଇ, ତୁମ ପାଖରେ କେତେ ଜମିଦାର ମାନଙ୍କର, କେତେ ଜମି ମାଲିକ ମାନଙ୍କର କେତେ କବଲା ପଟା ପାଉତି ସବୁ ରଖିକିନି ହେଇଟି ଜମିଦାର ବାବୁ ତୁମେ ଆନନ୍ଦରେ ରହିପାରୁଛ, ଆନନ୍ଦରେ ଖାଇପାରୁଛ, ଆନନ୍ଦରେ ଶୋଇପାରୁଛ, କାହିଁକି ଏ ଲୋଭ ମତରେ ମାତିଛ? ସ୍ତ୍ରୀ ବୁଝଉଛି, କାରଣ ସ୍ତ୍ରୀ ହେଉଛି ଧର୍ମ ପତ୍ନୀ, ଧର୍ମ କରିବ, ଧାରଣ ଧାର ଏତିକି ଧର୍ମ। ଯିଏ ଧରେଇ ପାରିଲା, ଯିଏ ଧରେଇ ଶିଖେଇଲା, ତା ନାଁ ହେଉଛି ଧର୍ମ ପତ୍ନୀ। ଧର୍ମ ଧର ଆଉ ମତେ ପାଅ। ଏଇ ଭଗବାନଙ୍କୁ ପାଇବା ପାଇଁ ସ୍ତ୍ରୀଟିଏ ଆସିଥାଏ। ନାରୀ ତୁ ନୁହେଁ ନାରାୟଣୀ, ତୁ ପ୍ରତ୍ୟେକ ପୁରୁଷ ପାଖକୁ ଆସିଥାଉ। କାହିଁକି ନା ପୁରୁଷ କାଳେ ମତି ଭ୍ରାନ୍ତି ହେଇ ଅନ୍ୟାୟ ଅନୀତି କରି ବସିବ। କାରଣ ପୁରୁଷର ଗୋଟେ ପ୍ରବୃତ୍ତି, କାହିଁକି ପୁରୁଷ ଅନ୍ୟାୟ କରେ, ସ୍ତ୍ରୀ କାହିଁକି ନ୍ୟାୟ କରେ, ଶାସ୍ତ୍ର ପ୍ରମାଣ କରିଲେ ପୁରୁଷର ଯେଉଁ ଜିହ୍ୱା ଅଛନ୍ତି, ସେ ଜିହ୍ୱା ହେଉଛି ପୁରୁଷର ଅଙ୍ଗରେ ଜିହ୍ୱା ହେଉଛି ତାର ରାକ୍ଷସ। କିନ୍ତୁ ସେଇ ଭାଗରେ ଗୋଟିଏ ଭାଗ ରାକ୍ଷସ ଥିବାରୁ, ପୁରୁଷର ଜିହ୍ୱାରେ ରାକ୍ଷସ ଭାଗ ଥିବାରୁ ପୁରୁଷ କ'ଣ କରେ ନା ଉନ୍ମତ୍ତ ହୁଏ। କିନ୍ତୁ ନାରୀ ସିନ୍ଧୁକ ଭଳି ଘରେ ରହିଥାଏ। ନାରୀର ଜିହ୍ୱା ହେଉଛି କ'ଣ ନା ବାଗଦେବୀ, ସେ ରାକ୍ଷସକୁ ଦମନ କରିଥାଏ। ସେଇ ରାକ୍ଷସ ପ୍ରବୃତ୍ତିକୁ ଦମନ କରିବା ପାଇଁ ନାରୀ ପ୍ରତ୍ୟେକ ଜୀବନକୁ ଆସିଥାଏ। ବୁଝେଇଦେଲା ସାଧୁ। ଏଠି ମାଗିଲେ କ'ଣ କହିଲେ, ସତ୍କାର ହେଲା, ସ୍ତ୍ରୀ ଆଣି ସତ୍କାର କଲେ, ସାଧୁ ସନ୍ଥ ସତ୍କାର କଲେ। ସାଧୁ ମାଗିଲେ, କହିଲେ ହେଇଠି କିଛି ପଇସା ବାବୁ ଦିଅନ୍ତନି, ମୋର ଗୋଟେ ଜମି ନିର୍ମାଣ କରୁଛି, ଆଉ ସେ ଜମି ତିଆରି ଜମି କିଣିବି, ଆଉ ସେ ଜମି କିଣି ଗୋଟେ ଆଶ୍ରମ କରନ୍ତି। ଇଏ ଶେଷରେ କ'ଣ କଲେ ଜାଣିଛନ୍ତି? ସ୍ତ୍ରୀ କଥାରେ ସବୁ ଲୋଭ ମୋହ ତ୍ୟାଗ କରି ଇଏ କ'ଣ କଲେ ନା ସେ ରସିଦିକି ବଢ଼େଇ ଦେଲେ। ଇଏ ସାଧୁ ଶେଷରେ ସେଇ ପଇସାରେ ତାଙ୍କ ନାଁରେ, ଜମିଦାର ବାବୁଙ୍କ ନାଁରେ ଗୋଟେ ଆଶ୍ରମ ତୋଳିଦେଲେ। ଆଶ୍ରମରେ ବା ସାଧୁଙ୍କର ଗୋଟେ ଘର ରୁମ୍ ରହିଲା, ଆଙ୍କର ମଧ୍ୟ ଗୋଟେ ରୁମ୍ ରହିଲା। ଶେଷରେ ଦୁଇ ଜଣ ଯାକ ସାଧୁ ସନ୍ଥ ଗୋଟିଏ ପଟେ, ଏପଟେ ସ୍ୱାମୀ ସ୍ତ୍ରୀ ଶେଷରେ ତାଙ୍କର ଜୀବନରେ ଆଶ୍ରମରେ ରହି ଶେଷ ନିଦ୍ରା ଯାପନ କରୁଛନ୍ତି। ଏଇ କଥା, ଏଇଠି ମନୁଷ୍ୟକୁ ଦୁଃଖ ଆସିଥାଏ। ଯେତେବେଳେ ଆସକ୍ତି ଲୋଭ ବଢ଼ିଯାଏ, ସେତେବେଳେ ମନୁଷ୍ୟ ଦୁଃଖ ପାଇଥାଏ।